Hi friends, welcome to my another vlog. ବେଳେବେଳେ କାହିଁକି ଏମିତି ମେହସୁସ ହୁଏ, ମାନେ ଶରୀର ପୁରା ଠିକ୍ ଥିବ, ଫିର୍ ବି ଗୋଟେ ଲାଗେ କିନ୍ତୁ ଅଜୀବଟା ଟାଇପ୍ର। ମୋତେ ବି ଆଜି ଗୋଟେ ସେମିତି କାହିଁକି ଲାଗୁଛି। ମୋ ପୁଅ ପାଇଁକା କଦଳୀ ପାଉଡ଼ର କରିବି। 2 ଦିନ ହେଲାଣି ସରିଗଲାଣି, ମୁଁ କରିପାରୁନି। ଆଜି କରିଦେବି, ଅଳ୍ପ କରିବି, ସବୁ କରିବିନି, କାରଣ ସବୁ କଲେ ଖରାପ ହେଇଯିବ। ସେଥିପାଇଁ ମୁଁ ଅଳ୍ପ କରିବି। ବାକି ଏମିତି ରହିଲେ ବହୁତ ଦିନ ରହିବ, ବର୍ଷେ ଯାକେ ରହିବ, କିଛି ଅସୁବିଧା ନାହିଁ। ଯଦି ପାଉଡ଼ର ଯେଉଁ କଲି ସେ ପଳେଇବ, 6-7 ଦିନ ମୋ ପୁଅର ପଳେଇବ। ଦେଢ଼ଶୁର କ'ଣ କଥା ହେଉଛନ୍ତି ତାଙ୍କ ମାଆଙ୍କ ସହିତ, ମୁଁ ତ ଭାଷା ବୁଝିପାରିନି। ସେ କ'ଣ ତାଙ୍କ ମାଆକୁ କ'ଣ କହୁଛନ୍ତି ଛିଡ଼ା ହେଇକି। ମୋ ପୁଅ ତା ବୁଢ଼ୀ ମା ପାଖରେ ବସିଛି, ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛି। ମୋତେ ବେଳେବେଳେ ବହୁତ କଷ୍ଟ ଲାଗେ, କାରଣ ମୁଁ ଶାଶୁଙ୍କ ସହିତ କେବେ ବି ମନ ଖୋଲିକି କଥା ହେଇପାରେନି। କାରଣ ଶାଶୁ ମୋ ଭାଷା ବୁଝିପାରିବେନି କି ମୁଁ ତାଙ୍କ ଭାଷା ବୁଝିପାରେନି। ମାଲାୟାଲମ, ସେ ଓଡ଼ିଆ କି ହିନ୍ଦୀ କିଛି ବୁଝିପାରେନି, କିଛି ବୁଝିପାରନ୍ତିନି। ମୋତେ ଭାରି କଷ୍ଟ ଲାଗେ। ମୁଁ ଶାଶୁ ବୋହୂ କେବେ ମନ ଖୋଲିକି, 2 ବର୍ଷ ହେଲାଣି ମୋର ବାହାଘର ହେଲାଣି, ମୁଁ ଜମା ବି ଶାଶୁଙ୍କ ସହିତ ମନ ଖୋଲିକି କଥା ହେଇପାରେନି। ଶାଶୁ ବି ଚାହୁଁଥିବେ ଯେ ତାଙ୍କ ବୋହୂଙ୍କ ସହିତ ସେ କଥା ହେବେ, ସେ ବି କଥା ହେଇପାରନ୍ତିନି। ମୋତେ ବେଳେବେଳେ ବହୁତ ଅଫସୋସ ଲାଗେ, କିନ୍ତୁ ମୁଁ କ'ଣ କରିବି? ଘରେ ବି ଆଉ କେହି ନାହାନ୍ତି। ଦେଢ଼ଶୁର ତାଙ୍କର ପଳେଇଲେ ଡ୍ୟୁଟିରେ, ମୋ ହଜବେଣ୍ଡ ବି ତାଙ୍କ ଡ୍ୟୁଟିରେ, ମୋ ପୁଅ ଖାଲି ରହିଲା। ମୁଁ ମୋ ପୁଅ ସହିତ ଯାହା ଖାଲି ଓଡ଼ିଆରେ କଥା ହୁଏ, କିନ୍ତୁ ଯେହେତୁ ଶାଶୁଙ୍କ ସହିତ ମୁଁ କଥା ହେଇପାରେନି, ଶାଶୁ ତ ଏକା ରହିଲେ। ଶାଶୁ ଚାହୁଁଥିବେ ଯେ ବୋହୂ ମୋ ସହିତ ବସିକି କିଛି କଥା ହେବ, ଭଲ ମନ୍ଦ କଥା ମୋତେ ପଚାରିବ, ଶାଶୁ ବୋହୂ ଗପିବେ। ମୋତେ ସେମିତି ମୋ ଦ୍ୱାରା କିଛି ବି, ମାନେ ମୁଁ ତା ଭାଷା ଶିଖିନି, ମୁଁ ସେମିତି ଶାଶୁଙ୍କ ସହିତ କିଛି ବି କଥା ହେଇପାରୁନି। ତାଙ୍କୁ ବି ଭଲ ଲାଗୁନଥିବ, ମୋତେ ବି ଭଲ ଲାଗେନି ବେଳେବେଳେ। ମୁଁ କ'ଣ କରିବି ଖାଲି ଆଉ ମାନେ ଭାବିବା କଥା, ଯେହେତୁ ଭାଷା ଶିଖିପାରୁନି, କିନ୍ତୁ ଶିଖିବାକୁ ବହୁତ ଚେଷ୍ଟା କରୁଛି। ଶାଶୁ କରିଛନ୍ତି କଡ଼େଲା ତରକାରୀ, ମାନେ ଚଣା ତରକାରୀ, ଖାଲି ଛୁଙ୍କ ଦିଆହେବ। ଆଉ ମୁଁ ଦୋସା କରୁଛି, ଚକୁଳି ପିଠା। ଏଇଟା ହେଉଛି ସକାଳର ଖାଇବା। ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି ଚପର, ଦୁଇଟା ଅର୍ଡ଼ର କରିଥିଲି। ମୁଁ ଭାବିଲି ଡିଫରେଣ୍ଟ କଲର୍ ଆସିବ, ବଟ୍ ଆସିଯାଇଛି ସେମ୍ କଲର୍। ଠିକ୍, କଲର୍ ସେମ୍ ଆସିଲେ କ'ଣ ହେଲା, ଚଳିବ। କାରଣ ମୋର ଚପର ନିହାତି ଆବଶ୍ୟକତା ଅଛି, କାରଣ ମୋତେ ସେ ପରିବା ବିଲକୁଲ ଛୁରୀରେ କାଟି ଆସୁନି। ମାନେ ଛୁରୀରେ କାଟି ଆସୁନି ମାନେ କ'ଣ, ପରିବା ମୋତେ ଛୁରୀରେ କାଟି ଆସେ, ବଟ୍ ମୁଁ ଯେଉଁ ଉଦ୍ଦେଶ୍ୟ ପାଇଁକା ଏଇଟା କିଣିଛି, ଯେଉଁଟା ମାନେ ମୋର ଦରକାର, ସେଥିପାଇଁକା ଏଇଟା ପୁରା ଠିକ୍। ଆଉ ଗୋଟେ ଛୋଟଟା ଥିଲା ଯେ, ବଟ୍ ସେଇଟା ସେ ଯେଉଁ ଟଣା ହୁଏ ସେଇଟା ଛିଣ୍ଡିଗଲା। 2 ବର୍ଷ ହେଲା ଚାଲିଲା, ଛୋଟଟା ଛିଣ୍ଡିଗଲା। ଆଉ ରିସେଣ୍ଟ ଛିଣ୍ଡିଗଲା, ଏଇ 7-8 ଦିନ ହେବ। ମୁଁ ଅର୍ଡ଼ର କରିଦେଲି। ମୁଁ କହିଲି ଯାଉ, ଅଫର୍ ଅଛି, ଦୁଇଟା 180 ଟଙ୍କାର, ଆଉ କାହିଁକି ତାକୁ ହାତ ଛଡ଼ା କରିବା? ମୋର ହିଁ ଆବଶ୍ୟକ। ଶାଶୁଙ୍କର ତ ଏଇଟା ଦରକାର ନାହିଁ, ସେ ଆରାମସେ ଛୁରୀରେ କାଟି ଦିଅନ୍ତି। ଆଉ ମୋର ଚପର ବହୁତ ଆବଶ୍ୟକତା ଅଛି, ସେଥିପାଇଁ ମୁଁ ମଗେଇଦେଲି। ଆଉ ଦେଖାଯାଉ ଇଏ କେମିତି କ'ଣ କାମ କରୁଛି। ବ୍ଲେଡ଼୍ ଭଲ ଥିଲେ କ'ଣ ହେବ, ମେନ୍ କଥା ହେଉଛି ଯେଉଁଟା ଆମେ ଟାଣିବା ସେଇଟା ଭଲ ରହିବା ଦରକାର, ନହେଲେ ସେଇଟା ଛିଣ୍ଡିଗଲେ ଲାଭ କିଛି ନାହିଁ, ପୁରା ସେ ଖରାପ ହେଇଯିବ ଆଉ ସେଇଟା କିଛି କାମ ଲାଗିପାରିବନି। ମୋ ପୁଅ ଦେଖୁଛି। ମୋ ପୁଅର ସବୁ ଜିନିଷ ଦେଖିବାର ଇଚ୍ଛା, ଧରିବାର ଇଚ୍ଛା। ବହୁତ ଛୋଟ ଛୋଟ ଆକ୍ଚୁଆଲି ପରିବା କଟାଯାଏ। କେରଳରେ ଯେଉଁ ତୋରଣ ହୁଏ, ସେଇଟା ବହୁତ ଛୋଟ ଛୋଟ କଟାଯାଏ। ଆଉ ମୋତେ ଛୁରୀରେ ଆସେନି। ଯେହେତୁ ଆମେ ଗାଉଁଲି ଲୋକ, ଗାଁରେ ଅଭ୍ୟାସ ଅଛି କଟୁରୀ ପନିକିରେ, ତ ସେଥିରେ ମୁଁ ବହୁତ ଟିକେ ଟିକେ କାଟିଦେବି, ବଟ୍ ଚପର ଦ୍ୱାରା ମୋର ହେଉନାହିଁ। ଚପର ନହେଲେ ହିଁ ମୁଁ କାଟିପାରିବିନି। ସରି, ଶାଶୁ କାଟିଦେବେ ପୁରା ଛୋଟ ଛୋଟ କରିକି ଛୁରୀରେ, ତାଙ୍କର ଅଭ୍ୟାସ ଅଛି। ବଟ୍ ଶାଶୁଙ୍କ ପରିକା ମୁଁ ଜମା ବି କାଟିପାରୁନି। ଯେମିତି ଭଜା ପାଇଁକା ଯେମିତି କଟା ହେବ, ମୁଁ ସେମିତି କାଟିଦେବି, ବଟ୍ ତୋରଣ ପାଇଁକା ଯେଉଁ ସ୍ପେଶିଆଲି ପୁରା ଟିକି ଟିକି ମିନି ମିନି କଟା ହେବ, ସେଇଟା ଛୁରୀରେ ମୁଁ କାଟିପାରିବିନି। ସେ ଚପର ହିଁ ପୁରା ସେମିତି ହେଇଯିବ ଯେମିତି ଶାଶୁ କାଟନ୍ତି। ମୁଁ ମୋ ହଜବେଣ୍ଡକୁ କହିଲି ଆଉ ହଜବେଣ୍ଡ ହସିଲେ। ହଜବେଣ୍ଡ କହିଲେ, ମୋ ମା କେମିତି କାଟି ଦେଉଛନ୍ତି? ମୁଁ କହିଲି, ତାଙ୍କର ଅଭ୍ୟାସ ଅଛି, ଆଉ ମୁଁ ପନିକିରେ କାଟିଦେବି। ନା, ଆମର ଏଠି ପନିକି କେହି ବ୍ୟବହାର କରନ୍ତିନି, ଆମର ସବୁ ଛୁରୀ। ମୁଁ କହିଲି, କଟୁରୀ ବି କାଟିଦେବି। ସେ କହିଲା, କଟୁରୀ ବି ଆମର କେହି ବ୍ୟବହାର କରନ୍ତିନି। ହସିଲେ। ମୁଁ କହିଲି, ଠିକ୍ ଅଛି ଆପଣ, ମୁଁ କହିଲି, ଠିକ୍ ଅଛି, ତମେ ହସୁଛ, ବଟ୍ ଗାଁରେ ତ ଆମର ଏମିତି କଟା ହୁଏ ନା। ମୋ ମା କାଟନ୍ତି, ମୁଁ କାଟେ, ସବୁ କାଟେ। ଆମର ଛୁରୀରେ ବି ଅଭ୍ୟାସ ଅଛି, ବଟ୍ ଛୁରୀରେ ଏତେ ମିନି ମିନି କରିକି କଟା, ଆମର ପନିକି କଟୁରୀ ହେଉଛି ମେନ୍। ସେଥିରେ ଆମେ ଯେତେ ସ୍ପିଡ଼, ଯେତେ ଟିକେ ଟିକେ ମିନି ମିନି କାଟିଦେବ, ଆଉ ଛୁରୀରେ ହେବନି। ସେ କହିଲା, ହଉ ଠିକ୍ ଅଛି, ମଗେଇଦେ। ମଗେଇଦେଲି। ଏତେ ମିନି ମିନି ତାଙ୍କର ବନ୍ଧାକୋବି, ବିନ୍ସ, ବିଟ୍, ଗାଜର ସବୁ ପୁରା ମିନି ମିନି ଗୁଣ୍ଡ ଟାଇପ୍ର କଟା ହେବ। ସେଥିପାଇଁକା ମୁଁ କହିଲି, ଏଇଟା ମୋ ପାଇଁକା ବେଷ୍ଟ। ମୋ ପୁଅ ପାଇଁକା ତକିଆଟା ଅର୍ଡ଼ର କରିଥିଲି। ମୁଁ ଭାବିଲି ବଡ଼ ତକିଆ, ଗୋଟେ ଛୋଟଟା, ମୋ ପୁଅ ମୁଣ୍ଡ ବି ତା ଦେହରେ ଜାଗା ହେବନି, ଖାଲି କେବଳ ଯାହା ଦେଖିବ। ଛୁଆ ଚିତ୍ର ଦେଖିବା ପାଇଁକା ବହୁତ ଭଲ ହେଇଛି, ବଟ୍ ସେ ଶୋଇପାରିବନି। ଚିତ୍ର ସବୁ ଦେଖିପାରିବ, ଲେଖା ବି ଅଛି, 1 2 ସବୁ ହିନ୍ଦୀ ଇଂଲିଶ ସବୁ ଦେଇଛି, ମାନେ ସବୁ ଯେତିକି ଛୁଆଟା ଜାଣିବ ଦେଇଛି, ବଟ୍ ବହୁତ ଛୋଟ ଛୋଟ ଅକ୍ଷର ଲେଖା ହେଇଛି। ମୋ ପୁଅ ଆକ୍ଚୁଆଲି ଯଦି ବି ଯେତେବେଳେ ପଢ଼ିବ, ସେତେବେଳେ ସେ ପଢ଼ି ପାରିବନି, ଏତେ ଛୋଟ ଛୋଟ ଅକ୍ଷର। କାରଣ ମୁଁ ତ ମାନେ ଠିକ୍ ସେ ବି ପଢ଼ିପାରୁନି, ଏତେ ଛୋଟ ଛୋଟ ଅକ୍ଷର, ଆଖି ଖରାପ ହେଇଯିବ ମୋ ପୁଅ ଯଦି ଦେଖିବ। ଏତେ ଛୋଟ ଛୋଟ ଅକ୍ଷର, ଖାଲି ଯାହା ମାନେ ଚିତ୍ର ଗୁଡ଼ା ଦେଖିକି ଚିହ୍ନିବ ଯେ ଏଇ ହେଉଛି ଏଇ ଚିତ୍ର। ଚିତ୍ର ବି ମୋ ପୁଅ ଚିହ୍ନି ଯାଉଛି ଟିକେ ଟିକେ, କିଛି ପଶୁ କିଛି ପକ୍ଷୀ ଦେଖେଇଦେଲାଠୁ, ପଚାରିଲାଠୁ କହିଦେଉଛି। ସବୁ ତ କହିପାରୁନି, କିଛି କିଛି କହୁଛି, କିନ୍ତୁ ବହୁତ ଛୋଟ ଲେଖା ହେଇଛି, ବହୁତ ଛୋଟ। ଆଉ ଖାଲି ଯାହା ଚିତ୍ର ଦେଖିବ, 1 2 ବି ଲେଖା ହେଇଛି, ସବୁ ମନ୍ଥ ବି ଅଛି। ଛୁଆମାନଙ୍କ ପାଇଁକା ଏଇଟା ଚିତ୍ର ଶିଖିବା ପାଇଁକା ଭଲ, ବଟ୍ ସେ ପଢ଼ିପାରିବେନି, ବହୁତ ଛୋଟ। ପଢ଼ିବା ପାଇଁକା ବଡ଼ ବଡ଼ ଯେଉଁଗୁଡ଼ା ବୁକ୍ ଆସୁଛି ସିଏ ବେଷ୍ଟ। ଇଏ ଖାଲି ଗୋଟେ ମୋତେ ଭଲ ଲାଗିଲା, ମୁଁ କ'ଣ ଦେଇଛି ଦେଖିବା, ମୋ ପୁଅ ଶୋଇବ, ଚିତ୍ର ଦେଖିବ, ମୁଁ ମଗେଇଦେଲି। ଇଏ ଶୋଇବା ପାଇଁକା ବି ତକିଆର କାମ ଦେବନି, ଆଉ ସେ ଖାଲି କେବଳ ଯାହା ଚିତ୍ର ଦେଖିବ। ଯେହେତୁ ମଗେଇ ଦେଇଛି, ମୋ ପୁଅକୁ ଦେଉଛି, ଗୋଟେ ଗୋଟେ ଚିହ୍ନି ଯାଉଛି।